ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ପବିତ୍ର କାର୍ତ୍ତିକ ମାସ ସରିଗଲାଣି, ମାର୍ଗଶିର ମାସ ଆରମ୍ଭ ହେଇଗଲାଣି। ମା ଭଗବତୀ ମହାଲକ୍ଷ୍ମୀ ପ୍ରତିଟି ଘରେ ଘରେ ଆଜି ବିରାଜମାନ କରିବେ। ତେଣୁ ସମସ୍ତେ ସାବଧାନ ହେଇକିରି ଥାନ୍ତୁ। ମା ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି, ଅତି ସୁନ୍ଦର ଭାବରେ ଘରକୁ ସଜେଇ ଦିଅନ୍ତୁ ଆଉ ସମସ୍ତ ପ୍ରକାର ପରିଷ୍କାର ପରିଚ୍ଛନ୍ନ ହେଇକି ରୁହନ୍ତୁ। ତେଣୁ ମା ଭଗବତୀ ପ୍ରତ୍ୟେକଟି ଘରେ ବିରାଜମାନ ହେବେ, କାରଣ ପବିତ୍ର କାର୍ତ୍ତିକ ମାସରେ ଆପଣମାନେ ନାରାୟଣଙ୍କର ପୂଜା କରିଥିଲେ, ବିଷ୍ଣୁଙ୍କର ପୂଜା କରିଥିଲେ, ମହାପ୍ରଭୁ ସନ୍ତୁଷ୍ଟ ହେଇଯାଇଛନ୍ତି। ସେଇଥିପାଇଁ ମା ଲକ୍ଷ୍ମୀକୁ ପଠେଇ ଦଉଛନ୍ତି, ଯାଅ ଯାଅ, ଭକ୍ତର ଯେତେ ଦୁଃଖ ସବୁ ଅଛି କଣ ପାଇଁ ତାକୁ ଟିକେ ସମାଧାନ କରିଦେଇ ଆସ। ଭକ୍ତ କିନ୍ତୁ ବୁଝିପାରୁନି, ବୁଝିପାରୁନି, ତାର ସବୁ ବିଚାର ବୋଧ ଆଜି ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି। ତେଣୁ ଆରମ୍ଭ ହଉ ହଉ ପ୍ରତିପଦା ତିଥି ପୂର୍ଣ୍ଣିମା ଯାଇଛି କି ନାହିଁ, ରାତ୍ର ଅଧରେ ଆରମ୍ଭ ହେଇଗଲାଣି ଛାଡ଼ ଖାଇ ନୀତି। ଆହା, ଜୀବ ହିଂସା, ଜୀବକୁ ହତ୍ୟା କରିବା ପାଇଁ ଆଜି ଧାଉଁଛି ପ୍ରତିପଦା ତିଥି ଆରମ୍ଭ ହଉ ହଉ ମାର୍ଗଶିର ମାସ, ତାକୁ ଛାଡ଼ି ପାରୁନାହିଁ। ମନୁଷ୍ୟ ଭିତରେ ଜ୍ଞାନ ସବୁ ହଜେଇ ଗଲାଣି। ତେଣୁ ଶାସ୍ତ୍ରକାର ମାନେ ଅତି ସୁନ୍ଦର ଭାବରେ କୁହନ୍ତି, ପ୍ରଥମେ ନିଜ ଜ୍ଞାନକୁ ଜାଣ, ଇନ୍ଦ୍ରିୟକୁ ଜାଣ, ଦମନ କର ଇନ୍ଦ୍ରିୟକୁ, ସିଏ ଜିହ୍ୱା ଲାଳସାକୁ। ଶ୍ରୋତ୍ରಂ ତ୍ୱକ୍ ଚକ୍ଷୁ ରସନା ଘ୍ରାଣମ୍ ଇତି ପଞ୍ଚ ଜ୍ଞାନେନ୍ଦ୍ରିୟାଣି। ଶ୍ରୋତ୍ରସ୍ୟ ଦିଗଦେବତାଃ ତ୍ରୟୀ ବାୟୁ ଚକ୍ଷୁଷ ସୂର୍ଯ୍ୟ ରସନାୟ ବରୁଣଃ ଘ୍ରାଣସ୍ୟ ଇତି ଜ୍ଞାନେନ୍ଦ୍ରିୟ ଦେବତା। ତେଣୁ ସମସ୍ତକୁ ସାଧନା କର। ଶ୍ରୋତ୍ର କଣ କହେ? ଶ୍ରୋତ୍ରସ୍ୟ ବିଷୟ ଶବ୍ଦ ଗ୍ରହଣମ୍। ଶବ୍ଦକୁ ଗ୍ରହଣ କରିବ, ଅତି ସୁନ୍ଦର ଶବ୍ଦକୁ ଗ୍ରହଣ କର। କଣ ପାଇଁ କୁକଥା ସବୁ ଶ୍ରବଣ କରୁଛ? ଶୁଣ ନାହିଁ, ଶୁଣ ନାହିଁ। ଆଉ ତ୍ୱଚା ବିଷୟಂ ସ୍ପର୍ଶ ଗ୍ରହଣମ୍। ତ୍ୱଚା ଚାହୁଁଛି ସୁନ୍ଦର ସ୍ପର୍ଶ ଗ୍ରହଣ କରିବାକୁ, କାହିଁକି ସେଥିରେ ମାତିଛ? ଚକ୍ଷୁଷ ବିଷୟମ ରୂପ ଗ୍ରହଣ। ଆଖି ଚାହୁଁଛି ସବୁବେଳେ ନୂଆ ନୂଆ ରୂପ ଦେଖିବି, ସୁନ୍ଦରିଆ ରୂପକୁ ଦେଖିବି। ଆଉ ରସନାୟ ବିଷୟಂ ରସ ଗ୍ରହଣମ୍। ଜିହ୍ୱ ଚାହୁଁଛି, ଜିଭ ଚାହୁଁଛି ସବୁବେଳେ ରସ ଗ୍ରହଣ କରିବି, ତାହେଲେ ଜୀବ ସନ୍ତୁଷ୍ଟ ହବ। ଘ୍ରାଣସ୍ୟ ବିଷୟಂ ଗନ୍ଧ ଗ୍ରହଣମ୍। ଏ ନାକ ପୁଡ଼ା ଚାହୁଁଛି ସବୁବେଳେ ସୁଗନ୍ଧ ବାସନା ଚାହିଁବି, କାହିଁକି ସେଥିରେ ମାତିଛ? ପ୍ରଭୁ ପ୍ରେମରେ ଥରେ ମାତିଯାଅ, ଦେଖ ସବୁ ତୁମର ପରିପୂର୍ଣ୍ଣ ହେଇଯିବ, ପରିପୂର୍ଣ୍ଣ ହେଇଯିବ। ତେଣୁ ସେଇ ପ୍ରଭୁଙ୍କର କଥା ଆଜି ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁଣିବା ପ୍ରଭୁ କୋଉଠି ବିରାଜମାନ ହେଇଛନ୍ତି, କୋଉଠି ଅଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ସମଗ୍ର ଭାରତ ବର୍ଷରେ ଅନେକ ଦେବାଦେବୀ, ଭାରତସ୍ୟ ସମଦେଶ ଦେଶ ନାସ୍ତି ମହୀତଲେ। ଭାରତ ଭଳିକା ଦେଶ କୋଉଠି ଅଛି? ଦେବଭୂମି ହଉଛି ଭାରତ। ଭାରତ ବର୍ଷ ଆଚାର୍ଯ୍ୟ ମାନେ ବିଶ୍ୱଗୁରୁ କରିଥିଲେ ଭାରତକୁ, କିନ୍ତୁ କାହିଁ ବିଶ୍ୱଗୁରୁର କଥା? ତେଣୁ ମହାପୁରୁଷ ମାନେ କେବଳ ଆଉ କେବଳ ଏଇଠି ଜନ୍ମ ଗ୍ରହଣ କରନ୍ତି, ମହାପ୍ରଭୁ ମାନେ ଏଇଠି ଅବତାର ଗ୍ରହଣ କରନ୍ତି। ତେଣୁ ଆଜି ଭଲ ମାଟିଏ ବି ଖୋଜୁଛି, ମହାପୁରୁଷ ମାନେ ଚାହୁଁଛନ୍ତି ଜନ୍ମ ହବା ପାଇଁ, କିନ୍ତୁ ଭଲ ମାଟିଏ ପାଉନାହାନ୍ତି, ତାର ଗର୍ଭକୁ ପାଉନାହାନ୍ତି। କେମିତି ଜନ୍ମ ହେବେ? ବୁଲୁଛନ୍ତି ବୁଲୁଛନ୍ତି, ସଂସ୍କାରିତ ହେଉନାହାନ୍ତି କେହି। ସଂସ୍କାର ବିଚାର ଧାରକୁ ସମସ୍ତେ ହଜେଇ ଦେଇଛନ୍ତି। ତେଣୁ ଆସନ୍ତୁ ସେଇ ମହାପ୍ରଭୁଙ୍କର କଥା ଆଜି ଶ୍ରବଣ କରିବା। ମହାପ୍ରଭୁ କୋଉଠି ବସିଛନ୍ତି? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ସଂଯୁକ୍ତ ଚାଗ୍ରଜୀବ ଭଦ୍ରାୟಂ ବାମ ଭାଗେ ରଥଚରଣ ଯୂତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନಂ ସାରବିଂଶಂ ସ୍ୱଜନ ପ୍ରିବୃତಂ ବ୍ରହ୍ମଦାରୁ ଭଜେ। ସେଇ ବ୍ରହ୍ମଦାରୁକୁ ଭଜନ କରନ୍ତୁ ସବୁବେଳେ। ଭାରତ ବର୍ଷ, ଅଖଣ୍ଡ ଭାରତ ବର୍ଷ ପାଞ୍ଚଟି ପସ୍ତରେ ନାମିତ କରାଯାଇଥିଲା। ଯେତେବେଳେ ଶାସ୍ତ୍ରକୁ ଦେଖିବା, ପୁରାଣକୁ ଦେଖିବା, ସମଗ୍ର ଭାରତବର୍ଷ ପାଞ୍ଚ ଖଣ୍ଡରେ ବିଭକ୍ତ କରାଯାଇଥିଲା। ମହାଭାରତ ଯୁଦ୍ଧ ସମୟରେ ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟ ରହିଥିଲା। ଶକ୍ତି ସଙ୍ଗମ ତନ୍ତ୍ରର ସୁନ୍ଦରୀ ଖଣ୍ଡରେ ଅଷ୍ଟମ ଅଧ୍ୟାୟ 1-2 ଶ୍ଲୋକରେ ଏଗୁଡ଼ା ସବୁ ବର୍ଣ୍ଣନା ରହିଛି। ଅଷ୍ଟ ଗୁଡ଼ିକ ସମ୍ପର୍କରେ ନୂଆ ନୂଆ ତଥ୍ୟ ମିଳେ। ଆସନ୍ତୁ ଜାଣିବା ଆମ ମହାପ୍ରଭୁ କୋଉଠି ଅଛନ୍ତି, କେଉଁ ପୃଷ୍ଠରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇନ୍ଦ୍ରପ୍ରସ୍ଥ, ପ୍ରଥମ ପ୍ରଶ୍ନ ହେଉଛି ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ଅର୍ଥ ପୂର୍ବ ଦିଗ, ଯାହାର ପୂର୍ବରେ ରହିଥିଲା ମଥୁରା ଆଉ ଗୋକୁଳ, କୋଣରେ ବୃନ୍ଦାବନ, ଉତ୍ତର ଦିଗରେ ହସ୍ତିନାପୁର, ପଶ୍ଚିମ ଦିଗରେ ଦ୍ୱାରକା ଆଉ ଦକ୍ଷିଣ ଦିଗରେ ଗଦାବର୍ତ୍ତ। ଇନ୍ଦ୍ରପ୍ରସ୍ଥ ରାଜାଙ୍କୁ କୁହାଯାଉଥିଲା ଅଶ୍ୱପତି। ଆଉ ତାପରେ ଦ୍ୱିତୀୟ ପୃଷ୍ଠର ନାମ ହେଉଛି ଯମପ୍ରସ୍ଥ। ପାଞ୍ଚପଡ଼ା ଭୂମି ଦେଲା ନାହିଁ ବୋଲି ଆଜି ଯୁଦ୍ଧ ଆରମ୍ଭ ହେଇଗଲା, ମହାଭାରତ ଯୁଦ୍ଧ 18 ଦିନ ହେଇକି। ମହାପ୍ରଭୁ ଶିକ୍ଷା ଦେଲେ ଗୀତା ମାଧ୍ୟମରେ ସାରା ସଂସାର। ସେଇ ପାଞ୍ଚ ଖଣ୍ଡ ପଡ଼ା ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି। ମୁଁ ସେ ତାରି ଭିତରେ ମହାପ୍ରଭୁ କୋଉଠି ବିରାଜମାନ ଅଛନ୍ତି ନିଶ୍ଚିନ୍ତ ଆସନ୍ତୁ ଆଜି ଜାଣିବେ ରହସ୍ୟମୟ କଥା। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଯମପ୍ରସ୍ଥ। ଇନ୍ଦ୍ରପ୍ରସ୍ଥର ଦକ୍ଷିଣରେ ରହିଥିଲା ଯମପ୍ରସ୍ଥ। ଯମପ୍ରସ୍ଥର ପୂର୍ବ ଦିଗରେ ଥିଲା ସପ୍ତଶୃଙ୍ଗୀ, ପଶ୍ଚିମ ଦିଗରେ ସୋମେଶ୍ୱର, ଉତ୍ତର ଦିଗରେ ବାମ ଭାଗରେ ମାୟାପୁର, ଦକ୍ଷିଣ ଦିଗରେ ଭେଙ୍କଟେଶ। ଯମପ୍ରସ୍ଥ ରାଜାଙ୍କୁ କୁହାଯାଉଥିଲା ନରପତି କୁହାଯାଉଥିଲା। ଇନ୍ଦ୍ରପ୍ରସ୍ଥ ରାଜାଙ୍କୁ କୁହାଯାଉଥିଲା ଅଶ୍ୱପତି, ଆଉ ଯମପ୍ରସ୍ଥ ରାଜାଙ୍କୁ କୁହାଯାଉଥିଲା ନରପତି ସିଏ। ତାପରେ ଆସନ୍ତୁ ଜାଣିବା ତୃତୀୟ ପ୍ରଶ୍ନ, ବାରୁଣା ପ୍ରଶ୍ନ। ବାରୁଣା ପ୍ରଶ୍ନ ଅର୍ଥ ପଶ୍ଚିମ ଦିଗ। ଏହାର ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗର ବିବରଣୀ ଜଣାଯାଉନାହିଁ। ପଶ୍ଚିମ ଦିଗରେ ମର୍କେଶ୍ୱର, ଉତ୍ତରରେ ହିଙ୍ଗୁଳ ଦେଶ। ହିଙ୍ଗୁଳ ଦେଶ ବର୍ତ୍ତମାନ ହେଉଛି ପାକିସ୍ତାନରେ ବିରାଜମାନ ହେଇଛି। ହିଙ୍ଗଳାଜ ନଦୀ ସେଠାରେ ପ୍ରବାହିତ ବାରୁଣା ପ୍ରଶ୍ନ। ତାପରେ ଜାଣିବା କୂର୍ମ ପୃଷ୍ଠ। କୂର୍ମ ପୃଷ୍ଠର ପୂର୍ବ ଦିଗରେ ଥିଲା କାମାକ୍ଷା ଦେଶ, ପଶ୍ଚିମ ଦିଗରେ ଶାରଦା ଦେବୀ, ଉତ୍ତରରେ ମାଳେଶ୍ୱର ତୀର୍ଥ, ଦକ୍ଷିଣ ଦିଗରେ ଗୋକର୍ଣ୍ଣେଶ୍ୱର। ତାପରେ ପଞ୍ଚମ ତୀର୍ଥ ହେଉଛି ଦେବପୃଷ୍ଠ। ଦେବପୃଷ୍ଠର ପୂର୍ବରେ ଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ଦେବପୃଷ୍ଠରେ ହିଁ ବିରାଜମାନ କରିଛନ୍ତି। ଆପଣମାନେ ଜାଣିଲେ ଯେଉଁ ପାଞ୍ଚଟି ପୃଷ୍ଠ କଥା, ଇନ୍ଦ୍ରପୃଷ୍ଠ, ଯମପୃଷ୍ଠ, ବରୁଣ ପୃଷ୍ଠ, କୂର୍ମ ପୃଷ୍ଠ, ଦେବପୃଷ୍ଠ, ପାଞ୍ଚଟି ପୃଷ୍ଠ କଥା ମହାଭାରତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଆପଣମାନେ ଶ୍ରବଣ କରୁଛନ୍ତି। ସେ ମହାପ୍ରଭୁ କୋଉଠି ବିରାଜମାନ ହେଇଛି ନା ଦେବପୃଷ୍ଠ ବିରାଜମାନ ହେଇଛନ୍ତି। ପଶ୍ଚିମ ଦିଗରେ ଶ୍ରୀ ଗାୟତ୍ରୀ, ଉତ୍ତର ଦିଗରେ ଅମରକଣ୍ଟକ, ଦକ୍ଷିଣରେ ଶ୍ରୀରଙ୍ଗମ, ଅର୍ଥାତ୍ ବର୍ତ୍ତମାନ ତିରୁଚିରାପଲ୍ଲୀ ନିକଟ କାବେରୀ ନଦୀ କୂଳ ପର୍ଯ୍ୟନ୍ତ। ସେଇଠି ଶ୍ରୀରଙ୍ଗମ ସହରରେ ରଙ୍ଗନାଥ ବିଜେ କରିଛନ୍ତି। ଦେବପ୍ରସ୍ଥ ମଧ୍ୟଭାଗରେ ରହିଥିଲା କାଞ୍ଚିପୁର, ମୋହନାବରତୀ। ତେଣୁ ଦେବପ୍ରସ୍ଥ ଥିଲା ପବିତ୍ର ଭୂମି ଭୂଭାଗ, ଯାହା ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ସେତିକି ନୁହେଁ, ଅମରକଣ୍ଟକ, ଶ୍ରୀରଙ୍ଗମ, କାଞ୍ଚିପୁର ରହିଛି। ଶ୍ରୀ ଜଗନ୍ନାଥ ଧାମ ସେ କାଳଖଣ୍ଡର ଉତ୍କଳ ଦେଶ ମଧ୍ୟରେ ରହିଥିବାରୁ ଜଗନ୍ନାଥ ପ୍ରାନ୍ତ ଦେଶ ଉତ୍କଳ ପରିକୀର୍ତ୍ତିତ। ଉତ୍କଳ ଦେଶର ସୀମା ସେହି କାଳଖଣ୍ଡରେ ନିର୍ଦ୍ଧାରିତ ହେଇକି ରହିଥିଲା। ମଗଧ ଦେଶ ଠାରୁ ଶ୍ରୀ ଜଗନ୍ନାଥ ପୁରୀ ପର୍ଯ୍ୟନ୍ତ ଥିଲା ଉତ୍କଳ ଦେଶ। ଅତି ସୁନ୍ଦର ଭାବରେ କଥା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଜାଣିଲେ ଦେବପୃଷ୍ଠରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ। ଆଉ ସେଇଠି ମହାପ୍ରଭୁ ଦିବ୍ୟ ଲୀଳା ମଧ୍ୟ କରୁଛନ୍ତି ଅତି ସୁନ୍ଦର ଭାବରେ। ମହାପ୍ରଭୁଙ୍କ ଲୀଳା ଯେତେ କହିଲେ ମଧ୍ୟ ସରିବ ନାହିଁ, ସରିବ ନାହିଁ। ଯେତେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ଯେତେ ବିଷ୍ଣୁ ଅବତାର ହେଇଛନ୍ତି ସବୁ ଏଇ କ୍ଷେତ୍ରରୁ ବାହାର ହେଇଛନ୍ତି ନା। ରାମ ଜନ୍ମ ହେଲେ, କୃଷ୍ଣ ଜନ୍ମ ହେଲେ, ବାମନ ଜନ୍ମ ହେଲେ, ନୃସିଂହ ଜନ୍ମ ହେଲେ, ସକଳଙ୍କର ଜନ୍ମ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି। ତେଣୁ ଏଉଠୁ ଜନ୍ମ ହେଇକିରି ଯାଉଛନ୍ତି, ଲୀଳା କରୁଛନ୍ତି। ତେଣୁ ସେମାନେ ସବୁ ଅବତାର। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଅବତାରୀ ପୁରୁଷ। ତେଣୁ ମହାପ୍ରଭୁଙ୍କ ଠାରୁ ସମସ୍ତେ ଜନ୍ମ ହଉଛନ୍ତି। ଦେଖିବେ ଆପଣମାନେ, ରାମ ମନ୍ଦିରରେ କୃଷ୍ଣ ଜନ୍ମ ନୀତି ପାଳନ ହୁଏ ନାହିଁ, କୃଷ୍ଣ ମନ୍ଦିରରେ ରାମ ଜନ୍ମ ନୀତି ପାଳନ ହୁଏ ନାହିଁ, ବାମନ ଜନ୍ମ ନୀତି ପାଳନ ହୁଏ ନାହିଁ। କିନ୍ତୁ ଗୋଟିଏ ପୀଠ, ସିଏ ହଉଛନ୍ତି ମହାପ୍ରଭୁଙ୍କ ପୀଠ। ଜଗନ୍ନାଥ ଧାମରେ ମହାପ୍ରଭୁଙ୍କ ପାଖରେ ସକଳ ପର୍ବ ନୀତି, ଅବତାର ମାନଙ୍କର ନୀତି ପାଳନ କରାଯାଏ। ବିଶେଷ ନୀତିକ୍ରାନ୍ତି ସେଦିନ ଅନୁଷ୍ଠିତ ହୋଇଥାଏ। ରାମ ଜନ୍ମରେ ମହାପ୍ରଭୁ ଗେଉଟ ଭୋଗ ଖାଇକିରି ନିଜେ ମା କୌଶଲ୍ୟା ହେବେ ଆଉ ନିଜେ ମଧ୍ୟ ରାମ ରୂପରେ ଜନ୍ମ ଗ୍ରହଣ କରିବେ। ପୁଣି ଗର୍ଭ ଯନ୍ତ୍ରଣାକୁ ନିଜେ ସହିବେ, ପୁଣି ସକାଳକୁ ରାମ ଭାବରେ ଜନ୍ମ ଗ୍ରହଣ କରିବେ। ପୁଣି ସେଇ କୃଷ୍ଣ ଜନ୍ମରେ ମା ଦେବକୀ ରୂପକୁ ଧାରଣ କରିବେ, ମହାପ୍ରଭୁ ଦେବକୀ ରୂପକୁ ଧାରଣ କରିବେ। ଯେଉଁଟ ଭୋଗ ଲାଗି ହବ, ମା ଭଗବତୀ ଦେବକୀ ଭାବରେ ମହାପ୍ରଭୁ ଲୀଳା କରୁଥିବେ, ସେ ମଧ୍ୟ ଗର୍ଭ ଯନ୍ତ୍ରଣା ସହିବେ। ପୁଣି କୃଷ୍ଣ ରୂପରେ ନିଜେ ମହାପ୍ରଭୁ ଜନ୍ମଗ୍ରହଣ କରିବେ। ବାମନ ଜନ୍ମ ନୀତି ମଧ୍ୟ ଶ୍ରୀମନ୍ଦିର ଅନୁଷ୍ଠିତ ହୁଏ, ଆଉ ନୃସିଂହ ଜନ୍ମ ନୀତି ମଧ୍ୟ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ତେଣୁ ସକଳ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ। ଯେତେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ସେଇଥିପାଇଁ ଆର ନାମ ହେଲା ପୁରୁଷୋତ୍ତମ। ସବୁ ଦେବତା ମାନଙ୍କର ପ୍ରିୟ ସ୍ଥାନ ହଉଛି ଏଇ। ସେଇଥିପାଇଁ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବେ, ପୃଥିବ୍ୟାଃ ଗୋପିତ ସ୍ଥାନମ ତବ ଚାପି ସଦୁର୍ଲଭମ୍ ସୁରାସୁରାଣಂ ଦୁର୍ଜ୍ଞେୟ ମାୟାଚ୍ଛାଦିତಂ ମମ। ତେଣୁ ସେଇଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ସଙ୍ଗ ପରିତ୍ୟାଗ କରିକିରି ଏଠି ନିକୁଞ୍ଜ ବିହାର, ନିତ୍ୟ ନିକୁଞ୍ଜ ଲୀଳା କରୁଛନ୍ତି ମହାପ୍ରଭୁ। ବୃନ୍ଦାବନରେ ସେ ଲୀଳା ସବୁ ଏଇ ଶ୍ରୀକ୍ଷେତ୍ର ଧାମରେ, ମର୍ତ୍ତ୍ୟ ବୈକୁଣ୍ଠ ଯାହାକୁ କୁହାଯାଏ, ଏଇଠି ମହାପ୍ରଭୁ ଲୀଳା କରୁଛନ୍ତି। ନିତ୍ୟ ନିକୁଞ୍ଜ ଲୀଳା। ମହାପ୍ରଭୁଙ୍କ ଲୀଳା ଚାଲିଛି, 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 ସରୁନାହିଁ, ସରୁନାହିଁ ମଧ୍ୟ। ଆପଣମାନେ ଯେତେ କଥା ଶୁଣିଲେ ମଧ୍ୟ ମହାପ୍ରଭୁଙ୍କର ଆହୁରି ଶୁଣିବାକୁ ଇଚ୍ଛା ହବ। ଏମିତି ଆପଣମାନେ ରଖିଥାନ୍ତୁ, ମହାପ୍ରଭୁଙ୍କ କଥା ଆପଣ ଶ୍ରବଣ କରୁଥାନ୍ତୁ ପ୍ରତ୍ୟେକ ଦିନ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ପୁଣି ଆଗକୁ ଆହୁରି ଆହୁରି କଥା ଅଛି ମହାପ୍ରଭୁଙ୍କର। ନିରନ୍ତର ଭାବରେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ କଥା ରହିଛି, ବିଶାଳ, କେତେ କଥା କହିହେବ। ବିଶାଳ ବଙ୍ଗୋପସାଗରରେ ମହୋଦଧି ତଟ ନିକଟରେ ଯେଉଁ ବିରାଜମାନ ହେଇଛନ୍ତି ମହାପ୍ରଭୁ, ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ମହାପ୍ରଭୁଙ୍କର ଗୁଣ କଣ ସରିବ? ସମୁଦ୍ର ଜଳ କଣ କେବେ ସରେ? ତେଣୁ ମହାପ୍ରଭୁ କଥା କେମିତି ସରିବ? ହରି ଅନନ୍ତ, ହରି କଥା ଅନନ୍ତା। ମହାପ୍ରଭୁ ଯେମିତି ଅନନ୍ତ, ତାଙ୍କ କଥା ମଧ୍ୟ ସେମିତି ବିଶାଳ, ସରିବ ନାହିଁ, ସରିବ ନାହିଁ, ସରିବ। ତେଣୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅମୃତମୟ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।